ଗୋଟେ ଦଳକୁ ଆମେ ବାରମ୍ବାର ଦେଇ ଚାଲିଛେ, ତେଣୁ ସିଏ କ'ଣ ମନମୁଖୀ ଶାସନ ଚଲେଇଛନ୍ତି। ତେଣୁ ପରିବର୍ତ୍ତନ ଦରକାର। ନୟାଗଡ଼, ତେଣୁ ଯିଏ ପ୍ରକୃତ ନାଁଟା ରମେଶ ଚନ୍ଦ୍ର ମହାନ୍ତି।
କ'ଣ ଅଛନ୍ତି?
ମୁଁ କ୍ଲାସିକାଲ ଟିଚର। ହଁ, ତେଣୁ ଯିଏ ଇଲେକ୍ସନ୍ ଅଛି,
ଆଗକୁ 2024 ଇଲେକ୍ସନ କ'ଣ ସେ ବିଷୟରେ ଆପଣଙ୍କ ମତାମତ କ'ଣ? କେଉଁ ଦଳ ରହିବା ଦରକାର?
କେଉଁ ଦଳ ଯିଏ ଭଲ କାମ କରିପାରିବ, ତେଣୁ ତାକୁ ଆମେ ଭୋଟ ଦେବୁ ନେବୁ। ମାନେ କ୍ୟାଣ୍ଡିଡ଼େଟ୍ ପାଖରେ ଭଲ ଯିଏ କାମ କରିପାରିବ, ମାନେ ଜନହିତକର କାମ କରିପାରିବ, ଲୋକମାନଙ୍କ ପାଖରେ ଯାଇକି ପହଞ୍ଚି ପାରିବ, ତେଣୁ ତାକୁ ସେ ମାନେ ସପୋର୍ଟ କରିବେ।
ଓଡ଼ିଶାରେ ବିଜେଡ଼ି 24 ବର୍ଷ ହେଲା ଶାସନ କଲାଣି।
ଆଜ୍ଞା।
ତ ବହୁତ ସାରା ଡେଭଲପମେଣ୍ଟରେ ବି ତା ହାତ ଅଛି।
ଅଛି।
ଆପଣ ବିଜେଡ଼ି କାହିଁ ସପୋର୍ଟ କରୁନାହାନ୍ତି?
ବିଜେଡ଼ି କାହିଁ ସପୋର୍ଟ କରୁନୁ? ଗୋଟେ ଦଳକୁ ଆମେ ବାରମ୍ବାର ଦେଇ ଚାଲିଛେ, ତେଣୁ ସିଏ କ'ଣ ମନମୁଖୀ ଶାସନ ଚଲେଇଛନ୍ତି। ତେଣୁ ପରିବର୍ତ୍ତନ ଦରକାର। ପରିବର୍ତ୍ତନ ହେଲେ ବା ବିରୋଧୀ ଦଳ ରହିଲେ ଶାସନ ସୁରୁଖୁରୁରେ ଚାଲିବ। ତେଣୁ ବିରୋଧୀ ଦଳ ନ ରହିବା ଯୋଗୁଁ ମନ ଇଚ୍ଛା ସେ ସବୁ କାମ ଗୁଡ଼ାକ କରିଚାଲିଛନ୍ତି।
ପରିବର୍ତ୍ତନ ସ୍ୱର।
ପରିବର୍ତ୍ତନ ସ୍ୱର।
କୋଉ ଦଳ ହେବା ଦରକାର ଆପଣଙ୍କ ହିସାବରେ?
ପରିବର୍ତ୍ତନ ସ୍ୱର ଏବେ ତ ଆମେ ଶୁଣୁଛୁ ଯେ ସେ ମେଣ୍ଟ ହେବାରେ ଲାଗିଛି। ଆଉ ତେଣୁ ତ କଂଗ୍ରେସ ତ ସିଏ ତ ତଳକୁ ରହିଗଲାଣି, ତେଣୁ ସେ ମେଣ୍ଟ ହେଇକି କାର୍ଯ୍ୟ କରିବେ ଆଗକୁ। ତେଣୁ ବିରୋଧୀ ଦଳ ଷ୍ଟ୍ରଙ୍ଗ ଏଠି ହୋଇପାରିବେନି।
ତ ଆପଣଙ୍କ ହିସାବରେ କୋଉ ଦଳକୁ ଆପଣ ଟିକେ ସପୋର୍ଟ କରନ୍ତି?
କେଉଁ ଦଳକୁ? କେଉଁ ଦଳକୁ ସେମିତି ନାହିଁ।
ଭଲ କ୍ୟାଣ୍ଡିଡେଟ୍ ହେଲେ।
ହଁ।
ଧନ୍ୟବାଦ।